ଥାନାକୁ ଯିବୁ? ମୋ ଘର ଗଲା, ମୁଁ ତୋ ଇଜ୍ଜତ ନେଇଛି, ତୋ ମୁଖରେ ସିନ୍ଦୁର ଦେବିନି, ହେଲି ନା ନାହିଁ? ତୋ ସ୍ୱାମୀ ହେବାର ହେଲି ନା ନାହିଁ? ରାଗ ଅଭିମାନରେ ତୋତେ ଯଦି ମୁଁ କଣ ଚାପୁଡ଼ାଏ ମାଇଲି, ତୁ କଣ ଥାନାକୁ ଯିବା କହିଲୁନି?
ଭାଇ, ମୁଁ ସତ କହୁଛି, ମୁଁ ଥାନାକୁ ଯିବା ନାଁ ଧରିବିନି। ସତ କହୁଛି।
ତୋତେ ଏଇଠି ତଣ୍ଟି ମାରିଦେବି।
ନାଇଁ, ମତେ ତମେ ମାରନା। ମୁଁ ତମ ବିଷୟରେ କିଛି କହିବିନି। ମୁଁ ସାତ ପୁରୁଷ ରାଣ ଖାଇକିରି କହୁଛି, ମୁଁ ଥାନାକୁ ଯିବା ନାଁ ତୁଣ୍ଡରେ ଧରିବିନି। ମୁଁ ଯଦି ମରିବି, ଏଇଠି ମରିବି।
କହୁଛି କଣ ନା ସ୍ୱାମୀ ଦେବତା। ତୁ ବୋଧେ ଜାଣିନୁ, ଏ ଅନିରୁଦ୍ଧ ମହାନ୍ତି କାହାରି ସ୍ୱାମୀ ହେବାକୁ ଲାଇକ୍ କରେ ନା। ସବୁବେଳେ ଗୋଟିଏ ପତ୍ରରେ ଖାଇବାକୁ ପସନ୍ଦ କରେ ନା, ଆଉ ଗୋଟାଏ ଜାଗାରେ ବାନ୍ଧି ରହିବାକୁ ଅନିରୁଦ୍ଧ ପସନ୍ଦ କରେ ନା।
ଜଣକୁ ଦେହ ଦେଇ ଆଉ ଜଣକୁ ମନ ଦେବାକୁ ମୁଁ ବି ପସନ୍ଦ କରେନି। ସିନ୍ଦୁର ଦେହ ଯାହାର, ସିନ୍ଦୁର ବି ତାହାର।
କିନ୍ତୁ ମୁଁ ଯାହାକୁ ଖାଏ, ତାକୁ ସଙ୍ଗେ ସଙ୍ଗେ ଫିଙ୍ଗି ଦିଏ। ଆଉ ଅଇଠା ରୁଟି ସାଇତି ବାସି ଖାଇବାକୁ ମୁଁ ପସନ୍ଦ କରେ ନା।
ମୁଁ କିନ୍ତୁ ଠାକୁରଙ୍କ ସେବାରେ ଲାଗି ସାରିଛି। ବାସି ହେଇଯିବା ଫୁଲଟିଏ ଆଉ କୋଉ ଦେବତାଙ୍କ ପୂଜାରେ ମୁଁ ଲାଗିପାରିବିନି। ବରଂ ସାରା ଜୀବନ ମୁଁ ତମ ପାଦ ତଳେ ପଡି ରହିବି।
ଆଲୋ, ସେଥିରୁ ତୁ କଣ ପାଇବୁ? ବରଂ ଟଙ୍କା 2 ଲକ୍ଷ ନେଇ ତୁ ଆଉ କାହା କାନ୍ଧରେ ନାଉ ହେଇଯା। ଆଲୋ, ଶାନ୍ତିରେ ରହିବୁ, ସୁଖରେ ସଂସାର କରିବୁ। ଜୟ ଜଗନ୍ନାଥ।
ତମେ ମତେ ମାରୁ ମାରୁ ମାରିଦେଲେ ବି ତମକୁ ଛାଡି ମୁଁ କୁଆଡେ ଯାଇପାରିବିନି। ସତ କହିଲ, ସ୍ତ୍ରୀ ହିସାବରେ ନହେଲା ନାହିଁ, ଚାକରାଣୀ ହିସାବରେ ମତେ କଣ ଏ ଘରେ ଟିକେ ଜାଗା ଦବନି?
ଦେବି ଲୋ ଅଲିଭା, ଦେବି। ତମକୁ ମୋ ପାଦ ତଳେ ନୁହେଁ, ମୋ ଛାତିରେ ଲୁଚେଇ ରଖିବି। ଆଉ ତମ ଭଳି ସ୍ତ୍ରୀଟେ ପାଇ ମୋ ଜୀବନଟା ଧନ୍ୟ ହୋଇଗଲା, ହେଇଗଲା। ଏଇଠି ବସ। ମୁଁ ତମର ସ୍ୱାମୀ ଦେବତା। ମୋର ପ୍ରତିଟି କଥା ତମ ମାନିବାର ଧର୍ମ।
ହଁ, ମୁଁ ସତ କହୁଛି, ତମେ ଯାହା କହିବ ମୁଁ ତମ କଥା ମାନିବି।
ସତରେ?
ସତ କହୁଛି।
ମୋ ମୁଣ୍ଡ ଛୁଇଁ ଶପଥ କଲୁ।
ମୁଁ ତମ ମୁଣ୍ଡ ଛୁଇଁ ଶପଥ କରୁଛି, ତମେ ଯାହା କହିବ ମୁଁ ତମ କଥା ମାନିବି।
That is right, a good girl. ଅନେକ ଅନେକ ଦିନ ହେଲା ମୁଁ ଏଇଟା କିଣି ଆଣି ରଖିଛି। ତମେ ନିଅ ଆଉ ଖାଇଦି। ଏ ବିଷ ଖାଇଦେଇ ତମେ ଶାନ୍ତିରେ ମରିଯାଅ। ମୋ କଥା ରଖିବ ନା ନାହିଁ?
ତମ କଥା?
ସତରେ, ମୋ ରାଣ, ତମେ ମୋ
ତମ କଥା।
ଏ ବିଷ ନିଶ୍ଚୟ ଖାଇବି। ଆଉ ଏ ବିଷକୁ ପିଇ ଦଉଛି। ଏଥର ତମେ ଖୁସି ତ?
ଆଲୋ, ଖୁସି ହେବିନି କେମିତି? ତୋର ଯୋଉ ଜିଦ୍, ତୁ କଣ ସହଜରେ ମୋ ରାସ୍ତାରୁ ହଟିଥାନ୍ତୁ? ଯା ହଉ, ଗୋଟିଏ ଚିନ୍ତା ଗଲା। ମୋର ତ ଖାଲି ନାଚିବାକୁ ଇଚ୍ଛା ହଉଛି।
ନମସ୍କାର।
ନମସ୍କାର।
ଆଜ୍ଞା, ଅଜୟ କୁଆଡ଼େ ଘରେ ନାହିଁ?
ସେ ଘରେ ନାହିଁ।
ଅଲିଭା! ଦେଖନ୍ତୁ।
ସିଏ ମୋ ସ୍ତ୍ରୀ।
ବା ଅଲିଭା ବା, କେତେ ସହଜରେ ମତେ ଭୁଲି ତମେ ଆଉ କାହାର ସ୍ତ୍ରୀ ହେଇଗଲ। ମୋ ଜୀବନ ନଷ୍ଟ କରିଦେଲ ଆଉ ପ୍ରମାଣ କରି ଦେଖେଇଦେଲ ଯେ ତମ ବଂଶଟା ଗୋଟେ ବର୍ଣ୍ଣସଙ୍କର ବଂଶ ଆଉ ତମ ରକ୍ତଜାତ ପ୍ରକୃତି। ଆଉ ତୋ ଭଳି ଗୋଟେ କୁହୁକିନିକୁ ଭଲ ପାଇ ମୁଁ ଭୁଲ କରିଛି, ମହା ଭୁଲ।
ପରିସ୍ଥିତି ମତେ ବାଧ୍ୟ କରିଛି। ସମୟ ମୋ ସହିତ ଖେଳ ଖେଳିଛି। ସେଇଥିପାଇଁ ମୁଁ ତମ ଭଲ ପାଇବାକୁ ଭୁଲି ମୁଁ ଆଜି କାହାର ସ୍ତ୍ରୀ ହେଇଯାଇଛି।
ଅଲିଭା!
ଆଉ ଦେଖ ନା, ତୋ ବାଟରେ ତୁ ଯା, ମୋ ଘର କଥାରେ ତୋ ମୁଣ୍ଡ ପୁରେଇବା ଦରକାର ନାହିଁ।
ଅଲିଭା, ତମର କଣ ହେଇଛି? ତମେ କାହିଁକି ଏମିତି ହଉଛ?
ସିଏ ବିଷ ଖାଇନି।
ଅଲିଭା!
ଭାରି ସାହସ, ମୋ ସ୍ତ୍ରୀକୁ ଛୁଇଁବାକୁ ଆସିଛୁ? ଭଲରେ ଏଠୁ ଯିବୁ ନା ଏଇଠି ମରିବୁ?
ଏ ଅବସ୍ଥାରେ ଅଲିଭାକୁ ଛାଡ଼ି ମୁଁ ଯାଇପାରିବିନି।
କାହିଁକି ଯିବନି? ମୁଁ ତମର କିଏ? କାହିଁକି ତମ ମୋ ପ୍ରତି ଏତେ ଦରଦ? ତମେ ଏଠୁ ଚାଲିଯାଅ ଅରୁଣ। ତମକୁ ମୋ ରାଣ, ତମକୁ ଭଲ ପାଇବାର ରାଣ। ତମେ ଏଠୁ ଚାଲିଯାଅ।
କାହିଁକି ଅଲିଭା, କାହିଁକି? କୋଉ ଲକ୍ଷ୍ମଣ ରେଖା ତମକୁ ଅଟକେଇଛି? କୋଉ ଅଦୃଶ୍ୟ ହାତ ତମ ପାଟି ବନ୍ଦ କରିଛି? କାହିଁକି ତମେ ନିଜ ଉପରେ ଏମିତି ପ୍ରତିଶୋଧ ନଉଛ? କାହିଁକି, କଣ ପାଇଁ?
ମୋ ସିନ୍ଦୁର ପାଇଁ। ମୁଁ ତମକୁ ହାତ ଯୋଡୁଛି ଅରୁଣ, ତମେ ଏଠୁ ଚାଲିଯାଅ। ମତେ ମୋ ଭାଗ୍ୟ ନେଇ ମରିବାକୁ ଦିଅ। ଯଦି ତମେ ମତେ ପ୍ରକୃତରେ ଭଲ ପାଉଥାଅ, ତମକୁ ଏଇଠି ଏଇ ମୁହୂର୍ତ୍ତରେ ତମେ ଏଠୁ ଜାଗା ଛାଡ଼ି ଚାଲିଯାଅ। ତମକୁ ତମ ଭଲ ପାଇବାର ରାଣ।
କୋଉ ସିନ୍ଦୁର ରାଣ ଦଉଛ ଅଲିଭା? ଯୋଉ ସିନ୍ଦୁର ତମରି ସାମ୍ନାରେ ଠିଆ ହୋଇ ତୁମର ମୃତ୍ୟୁ ଯନ୍ତ୍ରଣାକୁ ଉପଭୋଗ କରୁଛି, ଯୋଉ ସିନ୍ଦୁର ତମଠୁ ଛଡ଼େଇ ତମର ବଞ୍ଚିବାର ଅଧିକାର।
ତାହେଲେ ସେମାନେ ମରିଯିବେ।